ବାଂଲାଦେଶ ଖେଳାଳୀଙ୍କୁ ଲାଞ୍ଚ ଦେଲେ ବିରାଟ କୋହଲି। ଟି20 ବିଶ୍ୱକପ୍ର ଆଡିଲେଡ୍ କ୍ରିକେଟ୍ ଗ୍ରାଉଣ୍ଡରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ବାଂଲାଦେଶ। ଭାରତ ବିରୋଧରେ ବାଂଲାଦେଶ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ବି ଦଳ ପରାସ୍ତ ହୋଇଥିଲା। ହେଲେ ଭାରତ ବିରୋଧରେ ବାଂଲା ବ୍ୟାଟର ଲିଟନ ଦାସ ଯେଉଁଭଳି ଭାବରେ ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଲିଟନଙ୍କର ଏଭଳି ପ୍ରଦର୍ଶନ ପାଇଁ ଖୁସି ବ୍ୟକ୍ତ କରି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲି ବୁଧବାର ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଛନ୍ତି। ଏନେଇ ବାଂଲାଦେଶ କ୍ରିକେଟ୍ ବୋର୍ଡର ଚେୟାରମ୍ୟାନ୍ ଜଲାଲ ୟୁନିସ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଯେତେବେଳେ ଡାଇନିଂ ହଲ୍ରେ ବସିଥିଲୁ, ବିରାଟ କୋହଲି ଆସି ଲିଟନଙ୍କୁ ଏକ ବ୍ୟାଟ୍ ଉପହାର ଦେଇଥିଲେ। ଏହା ଲିଟନଙ୍କ ପାଇଁ ପ୍ରେରଣାଦାୟୀ ସମୟ ଥିଲା। ବାଂଲାଦେଶ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଛି। ଭାରତ ବିପକ୍ଷ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 185 ରନ୍ର ଟାର୍ଗେଟ୍ ଦେଇଥିଲା। ଲକ୍ଷ୍ୟ ପୂରଣ ପାଇଁ ବାଂଲାଦେଶ ବ୍ୟାଟିଂ ଆରମ୍ଭ କରି ଆରମ୍ଭରୁ ଜବରଦସ୍ତ ପ୍ରହାର କରିଥିଲା। ଓପନିଂ ପାଇଁ ଆସିଥିବା ଲିଟନ ମାତ୍ର 21 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଲିଟନଙ୍କ ବ୍ୟାଟିଂ ଦେଖି ଲାଗୁଥିଲା ଭାରତ ମ୍ୟାଚ୍ ହାରିଯିବ। ହେଲେ ବର୍ଷା ବାଧକ ସାଜିବାରୁ ଲିଟନ ଜାଣିଶୁଣି ଭାରତ ବିପକ୍ଷରେ ଆଉଟ୍ ହୋଇଯାଇଥିଲେ। ଏହି ମ୍ୟାଚ୍ରେ ଲିଟନ ଦାସ 27 ବଲ୍ରେ 60 ରନ୍ କରିଥିଲେ। ଲିଟନ ଦାସ ଜାଣିଶୁଣି ଆଉଟ୍ ହେବାରୁ ବିରାଟ କୋହଲି ଲିଟନ ଦାସଙ୍କୁ ଗୋଟିଏ ବ୍ୟାଟ୍ ଉପହାର ଦେଇଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।